ପଶ୍ଚିମବଙ୍ଗରେ ଆକ୍ସନ ପରେ ବାଂଲାଦେଶୀ ଓଡ଼ିଶା ମୁହାଁ ହୋଇପାରନ୍ତି। ପୂର୍ବରୁ ଓଡ଼ିଶା-ପଶ୍ଚିମବଙ୍ଗ ସୀମାନ୍ତ ଭୋଗରାଇରେ ବହୁ ବାଂଲାଦେଶୀ ଚିହ୍ନଟ ହୋଇଥିଲେ। ଆଉ ଯେଉଁମାନେ ଅନେକ ଦିନ ତଳୁ ଓଡ଼ିଶାକୁ ଅନୁପ୍ରବେଶ କରିଛନ୍ତି,ଏବେ ସେମାନେ ରାଜ୍ୟର ସ୍ଥାୟୀ ନାଗରିକ ହୋଇ ରହୁଛନ୍ତି। ସେମାନଙ୍କୁ ଚିହ୍ନଟ କରିବା ଏବଂ ତଡ଼ିପାର କରିବା ସରକାରଙ୍କ ପାଇଁ କାଠିକର ପାଠ ହେବାକୁ ଯାଉଛି। ପଶ୍ଚିମବଙ୍ଗ ସରକାରଙ୍କ ଏହି ଚେତାବନୀ ପରେ ବାଂଲାଦେଶୀ ଓଡ଼ିଶା ମୁହାଁ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଥିବା ବେଳେ ପରିଚୟ ନଥିବା ଶତାଧିକ ବଙ୍ଗୀୟ ଯାଯାବର ଭୟରେ ବାଲେଶ୍ୱର ଜିଲ୍ଲା ଭୋଗରାଇର ସୀମାନ୍ତ ସାହାବାଜିପୁର ପଞ୍ଚାୟତ ଅଞ୍ଚଳର ସମ୍ମୁଖ ପଡ଼ିଆ,ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମୁଖ ପଡ଼ିଆ ଓ ଆଖପାଖ ପଡ଼ିଆରେ ପିଲାଛୁଆଙ୍କୁ ଧରି ଆସ୍ଥାନ ଜମାଇ ଦୀର୍ଘ କିଛି ଦିନ ଧରି ବସବାସ କରି ବିଭିନ୍ନ ପ୍ରକାର ଜୀବଜନ୍ତୁ ମାରି ଖାଉଥିଲେ। ସ୍ଥାନୀୟ ଲୋକେ ଏଭଳି ଘଟଣା ଦେଖି ଯାଯାବରମାନଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେମାନଙ୍କୁ ବାଂଲାଦେଶୀ ସନ୍ଦେହ କରି ତଡ଼ିପାର ପାଇଁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଥିଲେ। ଫଳରେ ତାଳସାରି ସାମୁଦ୍ରିକ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣାଙ୍କ ନିର୍ଦ୍ଦେଶକ୍ରମେ ଥାନାର ପୋଲିସ କର୍ମଚାରୀମାନେ ସୋମବାର ସକାଳେ ଉକ୍ତ ସ୍ଥାନମାନଙ୍କରେ ପହଞ୍ଚି ଯାଯାବରମାନଙ୍କୁ ତଡ଼ିପାର କରି ପଶ୍ଚିମବଙ୍ଗକୁ ପଠାଇଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ବାଂଲାଦେଶୀଙ୍କ ଲାଗି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ସୀମାନ୍ତ ସାହାବାଜିପୁର ବର୍ଡର ଦେଇ ଅନୁପ୍ରବେଶ କରିବାର ଅଧିକ ସମ୍ଭାବନା ରହିଛି। ତେଣୁ ସେଥିଲାଗି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପୋଲିସ ପାଟ୍ରୋଲିଂ ଏବଂ ଯାଞ୍ଚ କଡ଼ାକଡ଼ି କରିବାକୁ ସର୍ବସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।